ଢେଙ୍କାନାଳ ସଦର କପିଳାସ ରାସ୍ତାର କାଇମାଟି ସ୍ଥିତ ତାରିଣୀ ମନ୍ଦିର ନିକଟରେ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଲେ ଚାଷୀ। ଚଳିତ ବର୍ଷ ସଂଗ୍ରହ କରିଥିବା ଧାନକୁ ମଣ୍ଡିରେ ଉଠିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଚାଷୀ। ପରିଶେଷରେ 7ଟି ପଞ୍ଚାୟତର ଚାଷୀ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚାଷୀଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥାଏ ଏବଂ ଅନେକ ସ୍ଥାନରୁ ଋଣ ଆଣି ସେହି ଚାଷରେ ଲଗାଇଥାଏ। ସେହି କ୍ଷେତ୍ରରେ ଚାଷୀର ଧାନକୁ ଯଦି ସରକାର ନ ନିଅନ୍ତି, ଚାଷୀ ତାର ଋଣ କିପରି ପରିଶୋଧ କରିବ? ଢେଙ୍କାନାଳ କପିଳାସ ରାସ୍ତା ଅବରୋଧ କଲେ ଚାଷୀ। ଚଳିତ ବର୍ଷ ସଂଗ୍ରହ କରିଥିବା ଧାନକୁ ମଣ୍ଡିରେ ଉଠିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଚାଷୀ। ପରିଶେଷରେ 7ଟି ପଞ୍ଚାୟତର ଚାଷୀ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥାଏ। ଚାଷୀଟି ଯଦି ଅନେକ ସ୍ଥାନରୁ ଋଣ ଆଣି ଚାଷରେ ଲଗାଇଥାଏ, ସେହି ଋଣକୁ ସେହି ଚାଷୀ କିପରି ପରିଶୋଧ କରିବ, ତାହା ଚିନ୍ତାର ବିଷୟ। ସେହି କ୍ଷେତ୍ରରେ ଚାଷୀଟି ବାଧ୍ୟ ହୋଇ ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ପ୍ରକାଶ କରିବ। ଏଠାରେ ପ୍ରଶ୍ନ ଉଠେ, ସରକାର ପ୍ରତିଶ୍ରୁତି ଦେଇଛନ୍ତି ଚାଷୀଙ୍କର କୌଣସି ଅସୁବିଧା ହେବ ନାହିଁ, କିନ୍ତୁ କୁଆଡ଼େ ଗଲା ସେ ଭାଷଣ? ଏହା ଭାଷଣ ନା ପାଣିର ଗାର? ଏଣୁ ଦେଖିବାକୁ ବାକି ରହିଲା ସରକାର କେବେ ଚାଷୀଙ୍କ ଦୁଃଖ ବୁଝୁଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।